ନଦୀ ପଠାରେ ଫସିଛନ୍ତି ଗାଈ ଗୋଠ। କଟକ ସୁଭାଷ ସେତୁ ତଳ କାଠଯୋଡ଼ି ନଦୀ ପଠାରେ ଫସିଛନ୍ତି 50ରୁ ଅଧିକ ଗାଈ, ବାଛୁରୀ ଏବଂ ଷଣ୍ଢ। ପ୍ରତ୍ୟେକ ଦିନ ଏମାନେ ନଦୀ ପଠାକୁ ଘାସ ଚରିବାକୁ ଆସିଥାନ୍ତି। ନଦୀରେ ପାଣି ବଢ଼ି ଯାଇଥିବାରୁ ସେମାନେ କୂଳକୁ ଆଉ ଆସିପାରିନାହାନ୍ତି। ଗାଈଗୁଡ଼ିକ 2-3 ଦିନ ହେବ ସେଠାରେ ଫସି ରହିଛନ୍ତି। ଖାଦ୍ୟ ଖାଇନଥିବାରୁ ସେମାନେ ଦୁର୍ବଳ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ସେମାନଙ୍କୁ ଉଦ୍ଧାର କରିବାକୁ ସ୍ଥାନୀୟ ଲୋକେ ପ୍ରଶାସନକୁ ଅନୁରୋଧ କରିଛନ୍ତି। ଗାଈ ଗୋଠ ନଦୀ ପଠାରେ ଫସିଛନ୍ତି। କଟକ ସୁଭାଷ ସେତୁ ତଳେ ଯେଉଁ କାଠଯୋଡ଼ି ନଦୀ ରହିଛି, ସେ ପଠାରେ ଫସି ରହିଛନ୍ତି 50ରୁ ଅଧିକ ଗାଈ, ବାଛୁରୀ ଏବଂ ଷଣ୍ଢ। ଏବଂ ଆପଣ ଯାହାର ଦୃଶ୍ୟ ଦେଖିପାରୁଥିବେ, ପ୍ରାୟ 3 ଦିନ ହେଇଗଲାଣି ଏମାନେ ଏଠି ଫସିକି ରହିଛନ୍ତି, ଫେରି ପାରୁନାହାନ୍ତି, କାରଣ ନଦୀରେ ହଠାତ୍ ପାଣି ବଢ଼ିଯାଇଛି। ତେଣୁ 2-3 ଦିନ ହେବ ଏମାନେ ଖାଦ୍ୟ କିଛି ଖାଇନଥିବା ମଧ୍ୟ କୁହାଯାଉଛି। ତେଣୁ ଦୁର୍ବଳ ହୋଇପଡ଼ିଥିବା କଥା ମଧ୍ୟ କୁହାଯାଉଛି। ଯଥାଶୀଘ୍ର ସେମାନଙ୍କୁ ଉଦ୍ଧାର କରାଯାଉ, ଇଏ ଦାବି ରଖିଛନ୍ତି ସ୍ଥାନୀୟ ଲୋକମାନେ ପ୍ରଶାସନ ଆଗରେ। ଆପଣ ଦେଖିପାରୁଥିବେ, 50ରୁ ଅଧିକ ଗାଈଗୋରୁ ଏଠି ଫସି ରହିଛନ୍ତି। ଏମାନେ ପ୍ରାୟତଃ ଏଠିକି ଆସିଥାନ୍ତି। ଇଏ ହେଉଛି ସୁଭାଷ ସେତୁ ତଳ କାଠଯୋଡ଼ି ନଦୀ। ଆପଣ ଦେଖିଥିବେ, ବାଲିଚର ଉପରେ ଏମାନେ ବର୍ତ୍ତମାନ ରହିଛନ୍ତି, କିନ୍ତୁ ଚାରିଆଡ଼େ ତାଙ୍କର ପାଣି, ଯେଉଁଥିପାଇଁ ସେମାନେ ପୁଣି ନଦୀ କୂଳକୁ ଆସିପାରୁନାହାନ୍ତି। ଆମ ବାରଙ୍ଗ ପ୍ରତିନିଧି ମନୋଜ ସ୍ୱାଇଁ ଆମ ସହିତ ରହିଛନ୍ତି। ମନୋଜ, ଯେଉଁ ଦୃଶ୍ୟ ଆମେ ଦେଖାଉଛୁ ଆମର ଦର୍ଶକମାନଙ୍କୁ, 50ରୁ ଅଧିକ ଗାଈଗୋରୁ ଏଠି ଗୋଟେ ପ୍ରକାର ବନ୍ଦୀ ହେଇଯାଇଛନ୍ତି, ଫେରି ପାରୁନାହାନ୍ତି। ସ୍ଥାନୀୟ ଲୋକେ ତ ଦାବି କରିଛନ୍ତି, ପ୍ରଶାସନ ପକ୍ଷରୁ କି ପ୍ରକାର ପଦକ୍ଷେପ ନିଆଗଲାଣି?
ନିଶ୍ଚିତ ଭାବରେ ଆଜି ଏଇଟା ଆଜିକା ଘଟଣା ନୁହେଁ, ପ୍ରାୟ 2-3 ଦିନ ହେବ ଏଇ ଯୋଉ ପଠା ଅଛି, ସେ ପଠାରେ ଗାଈ ଗୁଡାକ ଦେଖିବାକୁ ମିଳିଥିଲା। ସକାଳୁ ଯେତେବେଳେ ଲୋକମାନେ ଏଠି ମର୍ଣ୍ଣିଂ ୱାକ୍ କରୁଛନ୍ତି, ସେମାନେ ଦେଖିଛନ୍ତି ଆଉ ସେମାନେ ବି କହୁଥିଲେ ଯେ 2-3 ଦିନ ଆଣି ଫସିକି ଅଛନ୍ତି। ତ ଆଜି ସକାଳୁ ଯେହେତୁ ପାଣି ଅଧିକା ବଢୁଛି, ଲୋକମାନେ ଜାଣିବା ପରେ 112କୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ଜାଣିବା ପରେ ଏଠି ଆସି ପହଞ୍ଚିଥିଲେ। ସେମାନେ ଆସି ଘଟଣାସ୍ଥଳ ବୁଲି ଦେଖିଛନ୍ତି। ଯେହେତୁ ବାରଙ୍ଗ ଅଞ୍ଚଳରେ ଆଉ ଗୋଟେ ସ୍ଥାନରେ ଇନସିଡେଣ୍ଟ ଘଟଣା ଘଟିଛି, ଗୋଟେ ମୁଣ୍ଡଳି ବ୍ରିଜରେ ଯୋଉ ଗୋଟେ ଲାଶ ଭାସୁଛି, ତେଣୁକରି ସେମାନେ ସେଠି ଉଦ୍ଧାର କରିବା ଯାଇଛନ୍ତି। ଯାହା ଆମେ ଏଠି ବି ଖବର ପାଉଛୁ ଯେ କଟକରୁ ବି ଅଗ୍ନିଶମ ବିଭାଗ, ବାରଙ୍ଗ ଅଗ୍ନିଶମ ବିଭାଗ ଆସି ମିଳିତ ଭାବରେ ଉଦ୍ଧାର କରିବ। ସବୁଠାରୁ ବଡ଼ କଥା, ଯେହେତୁ 2-3 ଦିନ ହେଲାଣି ଏଇଠି ଏଇ ଯୋଉ ଗାଈ ପଲ ଗୁଡାକ ଅଛନ୍ତି, ତା ଦେହରେ ବହୁତ ଛୋଟ ଛୋଟ ବାଛୁରୀ ବି ଅଛନ୍ତି। ଆ ଭିତରେ ସେଭଳି ଭାବରେ ଖାଦ୍ୟ ନାହିଁ। ଯୋଉ ଆଗକୁ ଯୋଉ ଲମ୍ବା ଭାବରେ ଲାଗିଥିଲା ଏଇ ଯୋଉ ପଠାଟି, ତା ଦେହରେ ଆଗକୁ କିଛି ଖାଦ୍ୟ ଥିଲା, ଘାସ ସେମାନେ ଚରୁଥିଲେ। କିନ୍ତୁ ଏଇ ଯୋଉ ବର୍ତ୍ତମାନ ଯୋଉ ପାଣିଟି ଅଧିକା ବଢିଯିବାରୁ ଯୋଉ ଛୋଟିଆ ଟାପୁ ଉପରେ ଅଛନ୍ତି, ସେ ଜାଗାରେ ଖାଦ୍ୟ ନାହିଁ। ତେଣୁକରି ଯୋଉ ଛୋଟିଆ ବାଛୁରୀ ଗୁଡ଼ା ଅଛନ୍ତି, ସେମାନେ ଖାଦ୍ୟ ନ ପାଇ ଧୀରେ ଧୀରେ ଦୁର୍ବଳ ନିଶ୍ଚିତ ଭାବରେ ହେବେ, ଯୋଉଥିପାଇଁ ତାଙ୍କୁ ଖାଦ୍ୟ ବର୍ତ୍ତମାନ ଦରକାର। ପ୍ରଶାସନ ପକ୍ଷରୁ ଯଦି ଆସି ତାଙ୍କୁ ଖାଦ୍ୟର ବ୍ୟବସ୍ଥା କରାଯାଏ, ନିଶ୍ଚିତ ଭାବରେ ସେମାନେ କିଛି ପରିମାଣରେ ସୁସ୍ଥ ସବଳ ହେଲା ପରେ ତାଙ୍କୁ ରେସ୍କ୍ୟୁ କରାଯିବ।
ଇଏ ତ ରେସ୍କ୍ୟୁ ତ ନିହାତି କରିବାକୁ ପଡ଼ିବ, କାରଣ ଆମେ ଦେଖୁଛୁ ଯେଉଁଭଳି ଭାବରେ ଚାରିପଟୁ ଏମାନେ ପୁରାପୁରି ପାଣି ଏବଂ ମଝି ଟାପୁରେ ଫସିଛନ୍ତି ଏବଂ ଉପର ମୁଣ୍ଡରେ ବର୍ଷା ହେଉଛି ଏବଂ ଆଗକୁ ବର୍ଷା ମଧ୍ୟ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେଣୁ ଇଏ ବର୍ଷା ଫଳରେ ପାଣି ଆହୁରି ଅଧିକ ବଢ଼ିବ, ତେଣୁ ବିପଦ ଆଗକୁ ଘନଉଛି। ତେଣୁ ଆପଣ ଯେମିତି ଭାବରେ କହୁଛନ୍ତି, ଆଜି ସେମାନଙ୍କୁ ଉଦ୍ଧାର କରିବ ଅଗ୍ନିଶମ ବିଭାଗ ଏବଂ ଏକୁ ନେଇକି ମଧ୍ୟ ଯେଉଁ ଦାବି କରିଥିଲେ ତାକୁ ମାନିଛନ୍ତି। ବହୁତ ବହୁତ ଧନ୍ୟବାଦ। ମନୋଜ ସ୍ୱାଇଁ ଆମ ସହିତ ଥିଲେ, ଆମ ବାରଙ୍ଗ ପ୍ରତିନିଧି। ଘଟଣାସ୍ଥଳରୁ ଦେଖାଉଥିଲେ ଯେଉଁଭଳି ଭାବରେ ସୁଭାଷ ସେତୁ ଉପରୁ ଯେଉଁ ପ୍ରକାର ଦୃଶ୍ୟ ଦେଖିପାରୁଛନ୍ତି, ଫସିକି ରହିଛନ୍ତି 50ରୁ ଅଧିକ ଗାଈ ଗୋରୁ ଏବଂ ବାଛୁରୀ ମଧ୍ୟ ସେମାନଙ୍କ ସାଙ୍ଗରେ ଅଛନ୍ତି।